ବଢ଼ିଆ ମନ୍ଦିର ନା ଗାଇଜ୍, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ଟିକେ ଦୋକାନରେ ଛିଡ଼ା ଟିକେ ବ୍ଲଗ୍ କରିଦେନି, ଲୋକମାନେ ଏମିତି ନେଲେ। ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my new vlog. ତ ଏବେର ଟାଇମ୍ ହେଇଛି 8:40। ମୁଁ ଉଠିଲି 8ଟାରେ। କାଲି ରାତିରେ ଶୋଇଲାକୁ ଲେଟ୍ ହେଇଗଲା ଏଜ୍ ୟୁଜୁଆଲ୍। ଏବେର ଭ୍ୟୁ ମୁଁ ଆପଣଙ୍କୁ କିଛି ଦେଖାଉଛି। ଆପଣମାନେ ଆଜିର ଭ୍ୟୁ ଦେଖିଲେ। ତ ଏବେ ମୋ ଭାଇ ମୋତେ ଫୋନ୍ କଲା କି କୁଆଡ଼େ ଗୋଟେ ଯିବ। ମୋତେ ଫୋନ୍ କଲା, କହିଲା ଆସ ଯିବା। ତ ମୁଁ ଯାଉଛି ଏବେ ମୋ ଭାଇ ସାଙ୍ଗରେ, ରେଡ଼ି ହେଇଯାଏ। ତ ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ ଘଟୁଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ, ମୁଁ ବି ଟିକେ ଖୁସି ହେଇଯାଏ। ତ ଠିକ୍ ଅଛି, ମୁଁ ରେଡ଼ି ହେଇକି ଆପଣଙ୍କ ସହିତ ଦେଖାଉଛି। ଏବେ ରେଡ଼ି ହେଇସାରିଛି, ତ ମୁଁ ଏବେ ଯାଉଛି ଭାଇ ସାଙ୍ଗରେ। ତ ଆଜି କ'ଣ ଘଟୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
2,000 years later.
ଦେଖନ୍ତୁ, ଭାଇ ଟିକେ ହାଇ କରିଦିଅ। ତ ଭାଇର ମୋର ଏବେ ଯାଉଛୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛନ୍ତି? ଗଡ଼ସଙ୍ଗ ଯାଉଛୁ। ତ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହ ସେୟାର କରୁଛି। ତ ଗାଇଜ୍, ଭାଇ ସାଙ୍ଗରେ ଯାଇଥିଲି ବୁଲାବୁଲି କରିବା ପାଇଁ, ଏବେ ଆସିସାରିଲିଣି। ତ ଏବେ ଆସିଛି ଆଉ ଜଣେ ଭାଇଙ୍କ ପାଖକୁ। ଆଉ ସେ ଭାଇଙ୍କର ମୋର ଆଜି ଟିକେ ବୁଲାବୁଲି କରିବାର ଅଛି। ଆଉ ଗୋଟେ ପ୍ଲାନିଂ କ'ଣ ଅଛି କୁଆଡ଼େ ଯିବାର। ମୁଁ ଏବେ ଆସିକି ନା ଭାଇଙ୍କ ଦୋକାନରେ ପହଞ୍ଚି ସାରିଛି। ଦେଖନ୍ତୁ, ଭାଇ ବସିଛନ୍ତି ସାଇଡ଼୍ରେ। ଭାଇ, ଟିକେ ହାଇ କରିଦିଅ। ତ ଆଜିର ମୋର କିଛି ପ୍ଲାନିଂ ନାହିଁ, ବଟ୍ ଭାଇଙ୍କର ମୋର ଏବେ ଟିକେ ମୁଁ ନୂଆ ହେୟାର ଷ୍ଟାଇଲ୍ ଆଜି କରିବୁ। କେମିତି କ'ଣ ଲାଗିବ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଟିକେ ବୁଲାବୁଲି କ'ଣ ଅଛି।
2,000 years later.
Rakesh ଭାଇଙ୍କର ହେୟାର କଟ୍ ସରିଗଲା। ମୁଁ ଆଜି ଚୁଟି କାଟିଲିନି। ତ ଆମେ ଏବେ ମାନେ ଆସିକି ହେୟାର କଟ୍ ସାରିକି ଆସିକି ବସିଥିଲୁ କିଛି ସମୟ, ତାପରେ ଶୋଇ ପଡ଼ିଥିଲୁ କିଛି ସମୟ। ତ ଏବେ ହେଇଯାଇଛି ସନ୍ଧ୍ୟାର ଟାଇମ୍। ତ ଏବେ ଆମେ ଯାଉଛୁ ଗୋଟେ ବଢ଼ିଆ ମନ୍ଦିରକୁ। ମନ୍ଦିରରେ ଏବେ ଭଜନ କୀର୍ତ୍ତନ ବି ହେଉଛି। ଆମେ ଯାଉଛୁ ଏବେ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମନ୍ଦିର। ମନ୍ଦିର ଏତେ ବଢ଼ିଆ ଲାଗୁଛି। ମନ୍ଦିରରେ ପୂଜା ଅର୍ଚ୍ଚନା ହେଉଛି, ମୃଦଙ୍ଗ ବାଜୁଛି, ତ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସୁଛନ୍ତି, ଭକ୍ତମାନେ ବି ଆସୁଛନ୍ତି ଦର୍ଶନ କରିବା ପାଇଁ। ଭାଇଙ୍କର ମୋର ଆଜି ଆସୁଛୁ। ଆଜି ବେଶୀ ବ୍ଲଗ୍ ବି କରିପାରିଲିନି। ଭାବିଲି ଏଇଠି ଥିଲି ପାଖରେ, ତ ଭାବିଲି ମନ୍ଦିର ଯିବା, ମନ୍ଦିରର ଭ୍ୟୁ ଆପଣଙ୍କୁ ଆଜି ଦେଖେଇବି। ତ ଏବେ କିଛି ସିନେମାଟିକ୍ ସର୍ଟ ଦେଖାଉଛି ଆପଣଙ୍କୁ, ଆପଣମାନେ ଏନ୍ଜୟ କରନ୍ତୁ। ସନ୍ଧ୍ୟାବେଳେ ମନ୍ଦିରର ଭାଇବ୍ସ ଏତେ ବଢ଼ିଆ ଆସୁଛି, ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ଆପଣ କେବେ ସନ୍ଧ୍ୟାବେଳେ ମନ୍ଦିର ଯାଆନ୍ତୁ, ମନ୍ଦିର କିଛି ସମୟ ସ୍ପେଣ୍ଡ କରନ୍ତୁ, ଆପଣ ଜାଣିପାରିବେ କେତେ ବଢ଼ିଆ ଲାଗିବ।
ମୁଁ ଗୋଟେ କଥା କହି ରଖୁଛି, ବହୁତ ଦିନ ପରେ ଆଜି ମୁଁ ମନ୍ଦିର ଆସିଥିଲି, ଏଇଟା ସତ କଥା। କିନ୍ତୁ ମନ୍ଦିରରେ ସନ୍ଧ୍ୟାବେଳେ ଲୋକମାନେ ଆସନ୍ତି କ'ଣ ପାଇଁ ମୁଁ ଆଜି ବୁଝିପାରିଛି। ସିରିୟସଲି କହୁଛି, ଶାନ୍ତି ମାନେ ଏତେ ଶାନ୍ତି ମନ୍ଦିରରେ ମିଳୁଛି ନା।
ମନ୍ଦିର କେତେ ବଢ଼ିଆ ଭାଇବ୍ସ ଆସୁଛି ଦେଖୁଛ ନା?
ଯେତିକି ମନ ଦୁଃଖ ଥିଲା ସବୁ କୁଆଡ଼େ ମେଲ୍ଟ ହେଇଗଲା, ମାନେ କୁଆଡ଼େ ଚାଲିଗଲା।
ଆଉ ଗାଇଜ୍, ଏଇଟା ମନେ ରଖିଥାନ୍ତୁ କି ମନ୍ଦିର ହେଉଛି ସବୁଠୁ ପବିତ୍ର ପ୍ଲେସ୍। ମାନେ ଆପଣଙ୍କର କେତେବେଳେ ଯଦି ମନ ଖରାପ ଥିବ, ଆପଣ ଆସିବେ, କିଛି ଭଗବାନଙ୍କୁ କିଛି ସମୟ ପ୍ରାର୍ଥନା କରିବେ ବସିକି, କିଛି ସମୟ ଶାନ୍ତିରେ ବସିବେ, ଭଗବାନଙ୍କୁ କିଛି ସମୟ ଡାକିବେ, ବହୁତ ବଢ଼ିଆ ଲାଗିବ, ସତରେ ବହୁତ ବଢ଼ିଆ ଲାଗିବ। ଭିତରେ ଅଛନ୍ତି ଲକ୍ଷ୍ମୀ ନାରାୟଣ। ଆପଣ ଦେଖନ୍ତୁ ଗାଇଜ୍, ଭିତରେ ଠାକୁର ଅଛନ୍ତି ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଯୁଗଳ ମୂର୍ତ୍ତି। ରାଧାକୃଷ୍ଣ ବି ଯୁଗଳ ମୂର୍ତ୍ତି, ଲକ୍ଷ୍ମୀ ନାରାୟଣ ବି ଯୁଗଳ ମୂର୍ତ୍ତି। ତ ବହୁତ ସୁନ୍ଦର, ସେମାନେ ହେଲେ ପ୍ରେମର ପ୍ରତୀକ। ଆଉ କିଛି ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି, ଦେଖନ୍ତୁ। ଜଗନ୍ନାଥ ଅଛନ୍ତି ଭିତରେ, ଜଗନ୍ନାଥ ବି ଅଛନ୍ତି। ଏତେ ବଢ଼ିଆ ମନ୍ଦିର ନା ଗାଇଜ୍, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ତ ଆପଣମାନେ କେବେ ଆସନ୍ତୁ ଚରମ୍ପାରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରକୁ, ବହୁତ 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 ଶାନ୍ତି ଲାଗିବ ଆପଣଙ୍କୁ ସତରେ। ତ ଏବେ ଆମେ ମନ୍ଦିରରୁ ଯାଉଛୁ ଭାଇଙ୍କର ମୋର, କ'ଣ ଟିକେ ଖାଇବା ପିଇବା କରିବା। ଦେନ୍ ଆଜି ବେଶୀ ବ୍ଲଗ୍ କରିହେଲାନି, ବ୍ଲଗ୍ଟା ବହୁତ ଛୋଟ ହେଇଯିବ ବୋଧେ ମୋତେ ଲାଗୁଛି। ମନ୍ଦିରରୁ ଆସିସାରିଲା ପରେ ଭାଇଙ୍କର ମୋର ଏବେ ଆସିଛୁ ଟିକେ ଥଣ୍ଡା ପିଇବା ପାଇଁ କରିବା ପାଇଁ। ତ ୱାଓ, ନାଇସ୍। ଫାର୍ଷ୍ଟ ଟାଇମ୍ ଲୋକଙ୍କ ସାମ୍ନାରେ ଭିଡ଼ିଓ କନି। ଦୋକାନରେ ଲୋକ ଗୁଡ଼ା ଥିଲେ, ସେମାନଙ୍କ ରିଆକ୍ସନ୍ ଏମିତି ଥିଲା, ସେମାନେ ଭାବିଲେ କ'ଣ ଗୋଟେ କରୁଛନ୍ତି ବୋଧେ। ଏତେ ବି ଡେଭଲପ୍ ନୁହଁ। ତୁମେ ଭୁବନେଶ୍ୱର ଯାଅ, ଭୁବନେଶ୍ୱରରେ ବ୍ଲଗ୍ କର, କେହି କିଛି ଅନେଇବେନି ତୁମକୁ। ଟିକେ ଦୋକାନରେ ଛିଡ଼ା ଟିକେ ବ୍ଲଗ୍ କରିଦେନି, ଲୋକମାନେ ଏମିତି ଅନେଇଲେ। ତ ପବ୍ଲିକ୍ ରିଆକ୍ସନ୍।
ସେମାନେ ଯଦି ସେ ଜିନିଷଟାକୁ ବାରମ୍ବାର ସବୁବେଳେ ଦେଖନ୍ତେ, କିଛି ରିଆକ୍ସନ୍ ନଥାନ୍ତା।
ତ ସେମାନଙ୍କୁ ଜଣା
ତ ବହୁତ ରେୟାର ଦେଖୁଛନ୍ତି, ସେଥିପାଇଁ ତାଙ୍କ ମନରେ କିଛି ରିଆକ୍ସନ୍ ଆସିଲା, ସେ ଆମକୁ ଶୋ କଲେ, ତ ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗିଲା। ତ ଗାଇଜ୍, ଆମେ ଭାଇଙ୍କର ମୋର କୁରକୁରେ ଖାଇ ଖାଇକା ଯାଉଛୁ ରାସ୍ତାରେ। ମ୍ୟାଡ୍ ଆଙ୍ଗେଲ, ଆଚ୍ଛା, ମ୍ୟାଡ୍ ଆଙ୍ଗେଲ ଖାଇ ଖାଇକା ଯାଉଛୁ। ଏଠି ଏବେ ବସି ଗୋଟେ ଖଟି ଚାଲିଛି, ଦେଖନ୍ତୁ। ଭାଇ ବସିଲା, ଭାଇ କାହା ସାଙ୍ଗେ ଗୋଟେ କଲ୍ର କଥା ହବ ବୋଲି ପଳେଇଲା ସିଧା। ଆଉ ଦୁଇ ଜଣ ଭାଇ ଏଠି ବସିଛନ୍ତି। ଆମ ରୋଲ୍ ଆସିସାରିଛି।
ଇଏ ଯେତେବେଳେ ଆମେ ରୋଲ୍ ଖାଉଛୁ, ଏବେ ଆମର ଏଇ ଯେଉଁ ଚରମ୍ପାର କୁଲୁ ବାବୁ ଫାଷ୍ଟ ଫୁଡ଼ଟା।
ବଢ଼ିଆ ବଢ଼ିଆ ରୋଲ୍, ପୁରା ମସ୍ତ।
ମସ୍ତ ଅଛି। 200 ଟଙ୍କା ଧଣିଆ କେଜି, କେହି ଧଣିଆ ପତ୍ର ପକଉନାହାନ୍ତି, କିନ୍ତୁ ଧଣିଆ ପତ୍ର ପକେଇକି।
ତାଙ୍କ ରୋଲ୍ ସାଇଜ୍ ଟିକେ ବଡ଼ ଅଛି।
ବଡ଼।
ମାନେ ଛୋଟିଆ ଛୋଟିଆ ରୋଲ୍ ସବୁଆଡ଼େ। ତ ଗାଇଜ୍, ଦେଖିଦିଅନ୍ତୁ ଭାଇଙ୍କ ଦୋକାନ, ଭାଇ ଛିଡ଼ା ହେଇଛନ୍ତି। ତ ବଢ଼ିଆ, ବହୁତ ବଢ଼ିଆ ହେଇଛି ରୋଲ୍ଟା। ଏବେ ଆସିକି ପହଞ୍ଚି ସାରିଲିଣି ରାଣୀତାଲରେ, ରାକେଶ ଭାଇଙ୍କ ପାଖରୁ ଆସିସାରିଲିଣି। ରାସ୍ତାରେ ଚାଲି ଚାଲିକି ଯାଉଛି ଏକା। ତ ଗାଇଜ୍, ରାସ୍ତାରେ ଏକା ଯିବା ବେଳେ ମାନେ କେତେ କ'ଣ କଥା ମନେ ପଡ଼ୁଛି। ତ ମୋର ଗୋଟେ ସଜେସନ୍ ଥିଲା ଆପଣ ସମସ୍ତଙ୍କ ପାଇଁ, ଲାଇଫ୍ରେ କେବେ ବି ଏକା ରହିବା ପାଇଁ ଟ୍ରାଏ କରିବେନି। ସବୁବେଳେ ନିଜକୁ କିଛି କାମରେ ବିଜି ରଖିବେ, କାହିଁକିନା ଆପଣ ଯେତେବେଳେ ବି ଏକା ରୁହନ୍ତି ନା, ମନରେ କେତେ କଥା କ'ଣ ଆସିଥାଏ, କେତେ କ'ଣ ଭାବନା ମନରେ ପଶିଥାଏ। ତ ସବୁବେଳେ ବିଜି ରୁହନ୍ତୁ, ନିଜକୁ ସବୁ କାମରେ ବିଜି ରଖନ୍ତୁ। ତ ଲାଇଫ୍ରେ କିଛି ବି ହେଇପାରେ, କିଛି କିଛି ବି ହେଇପାରେ। ଦେଖନ୍ତୁ, ରାସ୍ତାରେ ମୋ ଛଡ଼ା କେହି ବି ନାହାନ୍ତି। ରାସ୍ତା ପୁରା ଫାଙ୍କା, ପୁରା ସୁନସାନ। ମୁଁ ଏବେ ଆସିକି ପହଞ୍ଚିଲି ଘରେ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆପଣମାନଙ୍କୁ ଦେବି। ତ ଆପଣମାନେ ବାସ୍ ଟିକେ ସପୋର୍ଟ କରନ୍ତୁ। ଯାଇଥିଲି ବହୁତ ବଢ଼ିଆ ଭ୍ଲଗ୍ କରିବା ପାଇଁ, ବଟ୍ ମନଟା ଏତେ ଖରାପ ହେଲା, ଭ୍ଲଗ୍ ବି ଟିକେ ଠିକ୍ସେ କରିପାରିଲିନି। ବାସ୍ ବସି ବସିକି ଭାବି ଭାବିକି ଆସିବା ପାଇଁ ପଡ଼ିଲା। ତ ଦେଖନ୍ତୁ, ସେଇଥିରେ ବି ହାଲତ ପୁରା ଖରାପ ହେଇଗଲାଣି। ତ ଆଜି ପାଇଁ ବାସ୍ ଏତିକି, ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। Till then, be safe and bye.